ଚିନ୍ତା ବଢ଼ାଉଛି ଭୁବନେଶ୍ୱର ବିମାନ ବନ୍ଦର। ଆଜି 10 ଜଣ ବାହାର ରାଜ୍ୟ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 3 ଦିନରେ 25 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜିର 10 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ 35 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହୋଇସାରିଲେଣି। ବିମାନ ବନ୍ଦରରୁ ସଂକ୍ରମିତ ଚିହ୍ନଟ ସମସ୍ତ ଯାତ୍ରୀ ମହାରାଷ୍ଟ୍ରର ମୁମ୍ବାଇ ଓ ପୁନେରୁ ଆସିଥିବା ସୂଚନା ମିଳିଛି। ସେପଟେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଉଭୟ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ସେପଟେ ଆଜି 300 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ କିଛି ସମୟ ଭିତରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦର ଚିନ୍ତା ବଢ଼ାଉଛି। ଆଜି 10 ଜଣ ବାହାର ରାଜ୍ୟ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 3 ଦିନରେ 25 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆଜିର 10 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ 35 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହୋଇସାରିଲେଣି। ବିମାନ ବନ୍ଦରରୁ ସଂକ୍ରମିତ ଚିହ୍ନଟ ସମସ୍ତ ଯାତ୍ରୀ ମହାରାଷ୍ଟ୍ରର ମୁମ୍ବାଇ ଓ ପୁନେରୁ ଆସିଥିବା ସୂଚନା ମିଳିଛି। ତେବେ ସେପଟେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଉଭୟ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରିବା ପାଇଁ ବିଚାର ବିମର୍ଶ ଚାଲିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିମାନ ବନ୍ଦରରୁ ଆଜି 10 ଜଣ ବାହାର ରାଜ୍ୟ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କେମିତି ବ୍ୟବସ୍ଥା କରାଯାଉଛି ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ?
ଦେଖନ୍ତୁ, ବହୁ ପୂର୍ବରୁ ହିଁ ବିମାନ ବନ୍ଦରରେ ବାରମ୍ବାର ସାନିଟାଇଜ କରିବା ସହ ସେଠି ମାସ୍କ ପିନ୍ଧିବା, ଏହା ସହ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶା ବାହାର ରାଜ୍ୟରୁ, ବିଶେଷ କରି ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ମହାରାଷ୍ଟ୍ରରେ ଏବେ ଦେଶରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ମହାରାଷ୍ଟ୍ର ଯୋଉମାନେ ଓଡ଼ିଶା ଆସୁଛନ୍ତି, ସେମାନେ ସଂକ୍ରମିତ ହେଇ ଆସିବା ସମ୍ଭାବନା ଢେର ଅଧିକ ଅଛି। ଆଜି ମଧ୍ୟ ବିମାନ ବନ୍ଦରରେ ମହାରାଷ୍ଟ୍ରର ପୁନେରୁ ଆସିଥିବା କିଛି ଯାତ୍ରୀ, ଯେତେବେଳେ ତାଙ୍କର ପରୀକ୍ଷା କରାଗଲା, ତାଙ୍କର ଲକ୍ଷଣ ଥିଲା, ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହୁଛି ବିଏମସି ପକ୍ଷରୁ, ଆଜି ସୁଦ୍ଧା 10 ଜଣ ପଜିଟିଭ ଚିହ୍ନଟ ହେଇସାରିଲେଣି ଓ 3 ଦିନରେ 25 ଜଣ ଯାତ୍ରୀ ବିମାନ ବନ୍ଦରରେ ଆସିକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହିଛି କି ମହାରାଷ୍ଟ୍ର, ମୁମ୍ବାଇ ଓ ପୁନେରୁ ହିଁ ଏଇ ଯାତ୍ରୀମାନେ ଆସିଛନ୍ତି। ତେବେ ଏଇ କରୋନା ପଜିଟିଭ ବିମାନ ବନ୍ଦରରୁ ଅଧିକ ବାହାରିବା ଫଳରେ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଇଛି। ବିଏମସି ତରଫରୁ କଡ଼ାକଡ଼ି କରାଯାଇଛି ନିୟମ ପାଳନ କରିବା, ଏହା ସହ ଥର୍ମାଲ ସ୍କ୍ରିନିଂ କରିବା, ଯୋଉମାନଙ୍କଠାରେ ଲକ୍ଷଣ ଦେଖାଯାଉଛି ତାଙ୍କୁ ତୁରନ୍ତ ଚିକିତ୍ସା କରିକି ହସ୍ପିଟାଲାଇଜ କରିବା। ସୂଚନା ହଉଛି କି ସମ୍ ହସ୍ପିଟାଲରେ ମୁମ୍ବାଇ, ପୁନେରୁ ଆସିଥିବା କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସୂଚନା ରହିଛି ବିଏମସି ପକ୍ଷରୁ। ତେବେ କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ରେଳ ଷ୍ଟେସନରେ ମଧ୍ୟ ଆସିଥିବା କିଛି ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ରାତି 9ଟା ବେଳେ ମଧ୍ୟ ସୂଚନା ରହୁଥିଲା କି ବାଙ୍ଗାଲୋର ହାଉଡା ଯାଉଥିଲେ 3 ଜଣ ପିଲା ଓ ସେମାନେ ପ୍ରଶାନ୍ତି ଏକ୍ସପ୍ରେସରେ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇବା ପରେ ସେମାନେ କରୋନା ପଜିଟିଭ ଜଣାପଡିବା ପରେ 3 ଜଣଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ବିଏମସି ନେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଛତିଶଗଡ଼ରେ କରୋନା ପଜିଟିଭ ସଂଖ୍ୟା ଅଧିକ ବାହାରିବା ଫଳରେ ଛତିଶଗଡ଼ ସୀମାନ୍ତ ଜିଲ୍ଲା ଗୁଡ଼ିକରେ କରୋନା ସଂକ୍ରମିତ ସଂଖ୍ୟା ଅଧିକ ବଢୁଛି ଓଡ଼ିଶାରେ। ଏହା ଏକ ଚିନ୍ତାର ବିଷୟ, ଯାହାଫଳରେ ଆସନ୍ତାକାଲି କର୍ଫ୍ୟୁ ଲାଗିବାକୁ ଯାଉଛି 10ଟି ଜିଲ୍ଲାରେ। ଏହା ସହ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଗୋଟେ ଏମିତି ଜାଗା ଯେଉଁଠାକୁ ସବୁ ରାଜ୍ୟରୁ ଲୋକ ଆସନ୍ତି ବା ସବୁ ଜିଲ୍ଲାରୁ ଲୋକ ଆସନ୍ତି। ତେଣୁ ଭୁବନେଶ୍ୱରରେ ଯଦି ଖୋର୍ଦ୍ଧା ଅଞ୍ଚଳ କଥା କହିବା, ତାହେଲେ ଅଧିକ ପଜିଟିଭ ମଧ୍ୟ ଚିହ୍ନଟ ହେଉଛନ୍ତି। ଆପାତତଃ ବିଏମସି ଏରିଆରେ ଅଧିକ ପଜିଟିଭ କିଛି ଦିନ ହବ ଚିହ୍ନଟ ହେଉଛନ୍ତି। ତେଣୁ ଭୁବନେଶ୍ୱର ବିମାନ ବନ୍ଦର ଓ ରେଳ ଷ୍ଟେସନ ଏଇ ଦୁଇଟି ମୁଖ୍ୟ ଜାଗା ଯେଉଁଠି ଅଧିକ ଯାତ୍ରୀ ଯିବା ଆସିବା କରନ୍ତି ବାହାର ରାଜ୍ୟରୁ। ତେଣୁ ଏଇଠି ଦିନକୁ ଦିନ ଅଧିକ ପଜିଟିଭ ଚିହ୍ନଟ ହେବା ବିଏମସିର ଚିନ୍ତାର ବିଷୟ। ତେଣୁ ଥର୍ମାଲ ସ୍କ୍ରିନିଂ କରିବା, ଲୋକଙ୍କ ଭିତରେ ସଚେତନତା ବଢାଇବା,
ନିହାତି ଭାବରେ ବିଏମସି ପାଇଁ ଚିନ୍ତାର ବିଷୟ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।